ପ୍ରଶାସନର ନଜର ପଡିବ କେବେ, ଏନେଇ ଲୋକଙ୍କ ମନରେ ଭାବନା ସୃଷ୍ଟି କରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋଟାଗଡ଼ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢୁଛନ୍ତି, କିନ୍ତୁ ଶ୍ରେଣୀ ଗୃହର ଚାରିପାଖ ଖୋଲା। ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଆଜକୁ ପ୍ରାୟ 3 ବର୍ଷ ହେବ ଏହି ଶ୍ରେଣୀ ଗୃହର କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଯଦି ଏହାକୁ ଶୀଘ୍ର ମରାମତି କରାନଯାଏ, ଛାତ୍ରଛାତ୍ରୀଙ୍କ କୌଣସି ଅସୁବିଧା ରହେ, ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ଅଭିଭାବକମାନେ ସୂଚନା ଦେଇଥିଲେ।
ତମ କୋଉ ସ୍କୁଲ ନା କ'ଣ?
ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୋଟଗଡ଼।
ଆଉ ତମ ନାଁ? ଆଚ୍ଛା, କୋଉ ଶ୍ରେଣୀରେ ପାଠ ପଢୁଛ? ଠିକ।
ବାଲିଗୁଡ଼ାରୁ ବାଳକୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।